ଚିକିତ୍ସା କରୁ କରୁ ଟଳି ପଡ଼ିଲେ କାର୍ଯ୍ୟରତ ଡାକ୍ତର। ନୀଳଗିରିର ଜାମୁଡିହା ଗ୍ରାମର ସୁନାମଧନ୍ୟ ଯୁବ ଡାକ୍ତର ରାଜେଶ କୁମାର ସାହୁ, ଯିଏକି ଯାଜପୁର ମେଡ଼ିକାଲ କଲେଜରେ ନିଶ୍ଚେତକ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳେ ଡ୍ୟୁଟିରେ ଥିବାବେଳେ ହଠାତ୍ ତାଙ୍କୁ ହୃଦଘାତ ହୋଇଥିଲା। କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଜାମୁଡିହା ଗାଁକୁ ଅଣାଯାଇଥିଲା।
ସେ ମୋର ସାନ ଭାଇ ଥିଲା। ମୁଁ ସେ ଆନାସ୍ଥେସିଆ, ମୁଁ ସର୍ଜନ। ପ୍ରତି ଅପରେସନରେ ତା କଥା ମନେ ପଡ଼ିବ। ଶୁକ୍ରବାର ଦିନ ବି ସେ ଆନାସ୍ଥେସିଆ ଦେଇଥିଲା, ମୁଁ ଅପରେସନ୍ କରିଛି। ଆଜି ସକାଳେ ହଠାତ୍ ଏମିତି ହେବ ବୋଲି ଆଉ ଧାରଣା ନଥିଲା।
ନିଶ୍ଚିତ ଗୋଟେ ବହୁତ କ୍ଷତି ଆମ ଗାଁ ପାଇଁ। ବହୁତ କଷ୍ଟ କରିକି ଦୁଇ ଭାଇ ସେ ଡକ୍ଟର ଚାକିରି କରିଥିଲେ। ଏଇ ଅଳ୍ପ ଦିନ ହେଲା ସେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ବି ପାଇଛି। ଯାଜପୁର ମେଡ଼ିକାଲ କଲେଜରେ ସେ ଅନ୍ ଡ୍ୟୁଟିରେ ତା'ର କାର୍ଡ଼ିଆକ୍ ଆଟାକ୍ ହେଇକି ଦେହାନ୍ତ ହେଲା ବୋଲି ଆମେ ସକାଳେ 9ଟା ବେଳକୁ ଖବର ପାଇଲେ। ଯାଇକି ମେଡ଼ିକାଲ ଦେଖିଲା ବେଳକୁ ସେ ଯେଉଁ ଅବସ୍ଥାରେ ଅଛି, ଆମେ ତ ଦେଖିପାରିଲେନି।
ଚିକିତ୍ସା କରୁ କରୁ ଟଳି ପଡ଼ିଲେ କାର୍ଯ୍ୟରତ ଡାକ୍ତର। ନୀଳଗିରିର ଜାମୁଡିହା ଗ୍ରାମର ସୁନାମଧନ୍ୟ ଯୁବ ଡାକ୍ତର ରାଜେଶ କୁମାର ସାହୁ, ଯିଏକି ଯାଜପୁର ମେଡ଼ିକାଲ କଲେଜରେ ନିଶ୍ଚେତକ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳେ ଡ୍ୟୁଟିରେ ଥିବାବେଳେ ହଠାତ୍ ତାଙ୍କୁ ହୃଦଘାତ ହୋଇଥିଲା। କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଜାମୁଡିହା ଗାଁକୁ ଅଣାଯାଇଥିଲା।
ସେ ମୋର ସାନ ଭାଇ ଥିଲା। ମୁଁ ସେ ଆନାସ୍ଥେସିଆ, ମୁଁ ସର୍ଜନ। ପ୍ରତି ଅପରେସନରେ ତା କଥା ମନେ ପଡ଼ିବ। ଶୁକ୍ରବାର ଦିନ ବି ସେ ଆନାସ୍ଥେସିଆ ଦେଇଥିଲା, ମୁଁ ଅପରେସନ୍ କରିଛି। ଆଜି ସକାଳେ ହଠାତ୍ ଏମିତି ହେବ ବୋଲି ଆଉ ଧାରଣା ନଥିଲା।
ନିଶ୍ଚିତ ଗୋଟେ ବହୁତ କ୍ଷତି ଆମ ଗାଁ ପାଇଁ। ବହୁତ କଷ୍ଟ କରିକି ଦୁଇ ଭାଇ ସେ ଡକ୍ଟର ଚାକିରି କରିଥିଲେ। ଏଇ ଅଳ୍ପ ଦିନ ହେଲା ସେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ବି ପାଇଛି। ଯାଜପୁର ମେଡ଼ିକାଲ କଲେଜରେ ସେ ଅନ୍ ଡ୍ୟୁଟିରେ ତା'ର କାର୍ଡ଼ିଆକ୍ ଆଟାକ୍ ହେଇକି ଦେହାନ୍ତ ହେଲା ବୋଲି ଆମେ ସକାଳେ 9ଟା ବେଳକୁ ଖବର ପାଇଲେ। ଯାଇକି ମେଡ଼ିକାଲ ଦେଖିଲା ବେଳକୁ ସେ ଯେଉଁ ଅବସ୍ଥାରେ ଅଛି, ଆମେ ତ ଦେଖିପାରିଲେନି।
ଚିକିତ୍ସା କରୁ କରୁ ଟଳି ପଡ଼ିଲେ କାର୍ଯ୍ୟରତ ଡାକ୍ତର। ନୀଳଗିରିର ଜାମୁଡିହା ଗ୍ରାମର ସୁନାମଧନ୍ୟ ଯୁବ ଡାକ୍ତର ରାଜେଶ କୁମାର ସାହୁ, ଯିଏକି ଯାଜପୁର ମେଡ଼ିକାଲ କଲେଜରେ ନିଶ୍ଚେତକ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳେ ଡ୍ୟୁଟିରେ ଥିବାବେଳେ ହଠାତ୍ ତାଙ୍କୁ ହୃଦଘାତ ହୋଇଥିଲା। କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଜାମୁଡିହା ଗାଁକୁ ଅଣାଯାଇଥିଲା।
ସେ ମୋର ସାନ ଭାଇ ଥିଲା। ମୁଁ ସେ ଆନାସ୍ଥେସିଆ, ମୁଁ ସର୍ଜନ। ପ୍ରତି ଅପରେସନରେ ତା କଥା ମନେ ପଡ଼ିବ। ଶୁକ୍ରବାର ଦିନ ବି ସେ ଆନାସ୍ଥେସିଆ ଦେଇଥିଲା, ମୁଁ ଅପରେସନ୍ କରିଛି। ଆଜି ସକାଳେ ହଠାତ୍ ଏମିତି ହେବ ବୋଲି ଆଉ ଧାରଣା ନଥିଲା।
ନିଶ୍ଚିତ ଗୋଟେ ବହୁତ କ୍ଷତି ଆମ ଗାଁ ପାଇଁ। ବହୁତ କଷ୍ଟ କରିକି ଦୁଇ ଭାଇ ସେ ଡକ୍ଟର ଚାକିରି କରିଥିଲେ। ଏଇ ଅଳ୍ପ ଦିନ ହେଲା ସେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ବି ପାଇଛି। ଯାଜପୁର ମେଡ଼ିକାଲ କଲେଜରେ ସେ ଅନ୍ ଡ୍ୟୁଟିରେ ତା'ର କାର୍ଡ଼ିଆକ୍ ଆଟାକ୍ ହେଇକି ଦେହାନ୍ତ ହେଲା ବୋଲି ଆମେ ସକାଳେ 9ଟା ବେଳକୁ ଖବର ପାଇଲେ। ଯାଇକି ମେଡ଼ିକାଲ ଦେଖିଲା ବେଳକୁ ସେ ଯେଉଁ ଅବସ୍ଥାରେ ଅଛି, ଆମେ ତ ଦେଖିପାରିଲେନି।